ପିଟୁ, ତୁ କାହିଁକି ପନିର ଖାଇବୁ? କୋଉ ପନିର? ଚିଲି ପନିର ଖାଇବୁ।
ଏ ଆଜି କ'ଣ ହଉଛି?
ଆଜି ଚିଲି ପନିର।
ଦେଖି ଦେଖି କ'ଣ କରୁଛ?
ଆଜି ହେଉଛି chilli paneer.
Chilli paneer. Chilli paneer ପାଇଁ ଇଏ ନେଇଛନ୍ତି ପନିର, ପିଆଜ, ମୁଁ ଯାହା ଜାଣିଛି ଏଇଟା ରସୁଣ, କଞ୍ଚା ଲଙ୍କା। ଆଉ ଏଥିରେ କ'ଣ କ'ଣ ପଡ଼ିଛି କୁହ।
କର୍ଣ୍ଣଫ୍ଲୋର ପଡ଼ିଛି, କାଶ୍ମୀର ଚିଲି ପାଉଡର ପଡ଼ିଛି।
ଆଉ?
ଟିକେ ହାଲକା ଗରମ ମସଲା, ଲୁଣ।
ଆଚ୍ଛା, ଇଏ ଏବେ କ'ଣ ହବ ଦେଖିବା, ପ୍ରୋସେସ୍ ଦେଖିବା ଏବେ କେମିତି କ'ଣ କରୁଛନ୍ତି। ସିଏ ପୁରା ମାନେ ମୋ ଠାରୁ 100 ଗୁଣା ଭଲ କୁକ୍ ପୁରା କରିଏ, ମାନେ ପୁରା ଚାଙ୍ଗା। ତ ଦେଖିବା ଆଜି କେମିତି କ'ଣ ବନଉଛନ୍ତି ଆଉ। ହଉ।
ତାପରେ ଆମେ ଏଥିରେ ନେବା ଟିକେ ପାଣି। ପାଣି ଟିକେ।
ଏଥିରେ ପାଣି, ପାଣି, ପାଣି ରୁହ, ମୁଁ ଦେଉଛି। ଏବେ ପାଣି ମିଶା ହେଇଗଲା। ଆଉ ସେ ତାକୁ ଏଇଥିରେ କ'ଣ କରୁଛ?
ଡିପ୍ କରିଦେଉଛି ଖାଲି।
ଏଇଥିରେ ଡିପ୍ କରିକି ଏବେ ଥୋଉଛନ୍ତି। ଏବେ ଫ୍ରାଏ ହବ।
ହଁ,
ଓକେ, ତାପରେ ଫ୍ରାଏ କରିବେ। ଏବେ ଟୋଟାଲ ଯାହା ପନିର ସେ ସବୁତିକ ପକେଇଦେଲେ କଡ଼େଇରେ। ଆଉ ଏଠି ପୁଣି ନିଆ ହେଲା ତା ସହିତ କାଜୁ ଆଉ କିସମିସ। ଏ କାଜୁ କିସମିସ କ'ଣ ହବ?
କାଜୁ ସସ୍ ଟିକେ ଇଏ ପାଇଁ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟିକେ ଲାଗିବ ଆଉ।
ଆଚ୍ଛା, ବଢ଼ିଆ ଲାଗିବ। ଓକେ, ସ୍ୱାମୀଙ୍କ ହାତରୁ ଖାଇବାର ମଜା ନିଆରା। ତ ସ୍ୱାମୀ ଆଜି କରୁଛନ୍ତି ଚିଲ୍ଲି ପନିର। ତ ଏମିତି ଦେଖିବା କେମିତି କ'ଣ କରୁଛନ୍ତି ଆଉ ଲାଷ୍ଟକୁ ଟେଷ୍ଟ ବି କରିବା ଯେ କେମିତି ଲାଗୁଛି। ଏବେ ପନିରଟା ଟିକେ ରେଡ୍ ରେଡ୍ ହେଇଗଲାଣି। ଏବେ ପନିର ଲୋଟା ହବ। ଜୋର ଲଗା କେ ହେଇସା। ମାଛ, ମାଛ।
ଯାହା ଯେମିତି ହେଇଛି ହେଇଛି ଟିକେ।
ନା, ବହୁତ ବଢ଼ିଆ ହେଇଛି। ପୁରା ମାଛ ଭଜା ଭଳିଆ ପନିର ଏଠି ଫ୍ରାଏ ହେଇଗଲା। ତାପରେ ଏଇ ଏତେ ତେଲରେ କରିବ?
ଫାଷ୍ଟ ଟାଇମ୍ ପକେଇବା। ହଁ।
ହଁ, ବହୁତ ତେଲ ହେଇଯିବ।
କାରଣ ବହୁତ ପିଆଜ ଅଛି।
ବହୁତ ପିଆଜ, ଆଚ୍ଛା, ବହୁତ ପିଆଜ ଅଛି।
ଆମେ ବହୁତ ପରିମାଣ।
ତେଣୁକରି ଏବେ ପଡ଼ିଲା କ'ଣ?
ପୁରା ଗ୍ୟାସ୍ ସିମ୍ ଅଛି ହେଲା।
ଗ୍ୟାସ୍ ସିମ୍ ଅଛି।
ହଁ, ଏବେ ପଡ଼ିବ, ଫାଷ୍ଟ ପଡ଼ିବ ରସୁଣ।
ଫାଷ୍ଟ ରସୁଣ ପଡ଼ିଲା।
କଞ୍ଚା ଲଙ୍କା। ତାପରେ ପଡ଼ିବ ପୁଣି କଞ୍ଚା ଲଙ୍କା। ପଡ଼ିଗଲା। ସେ ଫୁଟିବା ଆଗରୁ ତୁରନ୍ତ ପକେଇଦେବା ସେଇଥିରେ ଚିଲି ପନିର ପାଇଁ କଟା ହେଇଥିବା ପିଆଜ।
ଆଚ୍ଛା। ଏବେ ଆମେ ତାକୁ ଘାଡୁ ଘାଡୁ କରି ଗୋଳେଇ ଦବା।
ଆମେ ଦେବା ଲୁଣ।
ଲୁଣ ପଡ଼ିବ ଏ ପିଆଜରେ?
ହଁ।
ଆଚ୍ଛା।
ଲୁଣ ତ ପକେଇବାକୁ ପଡ଼ିବ ନା, ଆଉ ବିନା ଲୁଣରେ କିଛି ତ ଖାଇ ହବନି। ବିନା ଲୁଣରେ କିଛି ଖାଇ ହିଁ ହବନି। ଆଉ ଏଥିରେ ତ ଚାଇନା ସଲ୍ଟ ହେରିକା ପକେଇବା କଥା।
କାହିଁକି? କାହିଁକି? ଗାନ୍ଧିଜୀ ତ କହିଥିଲେ କସ୍ତୁରବାଙ୍କୁ ଯେ ଲୁଣ ନ ପକେଇ ଖାଇବା ପାଇଁ।
ମତେ ଜଣ୍ଡିସ୍ ହେଇନି ଏବେ ନା, ମୁଁ ବିନା ଲୁଣ କାହିଁ ଖାଇବି?
କ'ଣ?
ମତେ ଏବେ ଜଣ୍ଡିସ୍ ହେଇନି ନା, ମୁଁ ବିନା ଲୁଣ କାହିଁ ଖାଇବି?
ଓ, କ'ଣ କସ୍ତୁରବାଙ୍କୁ ଜଣ୍ଡିସ୍ ହେଇଥିଲା?
ଆଉ କ'ଣ ହେଇଥିଲା ତମେ ଜାଣିନଥିଲ? ଲେସନଟା ପଡ଼ିବ ଆଉ।
ମୁଁ ଶୁଣିଥିଲି କସ୍ତୁରବାଙ୍କୁ କହିଥିଲେ ବୋଲି। ଗାନ୍ଧିଜୀଙ୍କ କଥା କେବଳ କସ୍ତୁରବା ମାନିଲେ, ତାପରେ ସମସ୍ତେ ଭୁଲିଗଲେ। ଏବେ ପଡ଼ିବ
ଟିକେ ହାଲକା ଭିନେଗାର ଜଷ୍ଟ।
ହାଲକା ଭିନେଗାର, କେତିକି? ଜଷ୍ଟ ଟିକେ ନା? ତାପରେ?
ତାପରେ ପଡ଼ିବ ହାଲକା ପରିମାଣରେ ସୋୟା ସସ୍।
ହାଲକା ସୋୟା ସସ୍, ହାଲକା।
ବାସ୍, ଏତିକି।
ଲାଗିବ। ଘାଣ୍ଟ, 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 ଜୋର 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 ଜୋର।
ତାପରେ ଏବେ ଆମେ ଏଥିରେ ଦେବା tomato sauce.
Tomato sauce. Wow, ଏବେ ତ ପୁରା ଡିଲିସିୟସ୍ ସେମିତି ବି ଦେଖାଗଲାଣି। ୱାଓ।
ତାପରେ ଏବେ ଦେବା ଆମେ
ଜୋର ଲଗା କେ ଚିଲି।
ବାସ୍, ଏତିକି।
ବାସ୍ ବାସ୍।
ଗ୍ୟାସ୍ ପଡ଼ିବ।
हो गया। ଗ୍ୟାସଟା କମେଇବ ନା ବଢ଼େଇବ, କ'ଣ କହୁଛ?
ପୁରା ହାଇ ଫ୍ଲେମ୍ରେ ଅଛି ଏବେ। ଏବେ ଆମେ କ'ଣ କରିବା?
ପନିର କି ପକେଇବା।
ପକେଇବା ପନିର କି।
ୱାଓ, କେତେ ଇଜି!
ଚିଲି ପନିର ହୋଇଯିବ 2 ମିନିଟରେ। ଆଜିର ସ୍ୱାମୀଙ୍କର ରେସିପି ବହୁତ ସୁନ୍ଦର। ତେଣୁକରି ଏ ରେସିପି ଯେଉଁମାନେ ଦେଖିଲେ କେବେ ନିଜେ ଟ୍ରାଏ କରିବେନି, କେବଳ ସ୍ୱାମୀମାନଙ୍କ ପାଇଁ ରେସିପି, କେବଳ ସ୍ୱାମୀମାନେ ହିଁ କରିବେ। ଆପଣଙ୍କ ସ୍ୱାମୀମାନେ ଯଦି ଶିଖିନଥିବେ, ଜବରଦସ୍ତି ଏଇ ରେସିପି ଦେଖେଇକି ତାଙ୍କୁ ଜବରଦସ୍ତି କରାଇବେ, ତାହେଲେ ଯାଇକି ଟେଷ୍ଟି ବନିବ।
ବର୍ତ୍ତମାନ ଏବେ ଆମ ଚିଲି ପନିର ରେଡି ହେଇଯାଇଛି, ହେଲା।
ୱାଓ!
ଗାର୍ନିସିଂ ପାଇଁ ଆମେ ପକେଇଦେବା କାଜୁ କିସମିସ୍। ଗାର୍ନିସିଂ କ'ଣ, ଏଇଟା ଗୋଟେ ମାନେ ଅଲଗା ପ୍ରକାର ଟେଷ୍ଟ ଦେବ।
ଆଉ ଯଦି ଟିକେ କିଏ ଗ୍ରେଭି କରିବା ପାଇଁ ଚାହିଁବ?
ଗ୍ରେଭି କରିବାକୁ ଚାହିଁଲେ ଆମେ ଏବେ ଏଇଟା ମୁଁ ଏମିତି କରିଛି, ମାନେ ଆମେ ଅଳ୍ପ ସହର ଆମେ ଦୁଇ ଜଣ ହିଁ ଖାଇବା, ସେଥିପାଇଁ ମୁଁ ଏତିକି ହିଁ କରିଛି। ଧର ଗ୍ରେଭି ଟିକେ ଦରକାର ହେବ, ତାହେଲେ ଏଥିରେ ପାଣିରେ ଟିକେ, ଆଉ ସେଇଟା ଆଉ ଗୋଟେ ଦିନ କହିବି।
ଆଉ ଗୋଟେ ଦିନ।
ହଁ, ସେଇଟା ଆଜି କହିବିନି।
ଏବେ ଆମର ରେଡି ହେଇଗଲା ଚିଲି ପନିର। ଏଠି ଏପଟେ ତାଙ୍କ ପ୍ଲେଟ୍।
ଆଉ ସରିବନି, ଚାଲ ଖାଇବା।
ଆଉ ଏଠି ଆମ ଦୀପୁ ଖାଇବେ, ସେ କେବଳ ଖାଇବେ।
ଚାଲ। ମୋଟା ଭାଇ।
ମୋଟା ଭାଇ, ସେ ମୋଟା ଭାଇ ଖାଇବେ। ୱାଓ, ଟିକେ ଚାହିଁଦେଲ।
ମତେ ଭୋକ ହେଲାଣି, ଆଉ ଏଇଟା ବନ୍ଦ କର, ମୁଁ ଖାଇବି, ଭୋକ ହେଲାଣି।
ହଁ, ତାଙ୍କୁ ଭୋକ ହେଲାଣି, ସେ ପୁରା ଖାଇବା ପାଇଁ ବ୍ୟସ୍ତ। ଓକେ, ଚାଲ, ରେଡ଼ି, ଚାଲ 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 ଚାଲ। ଯଦି ୟାଙ୍କର ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା କ'ଣ କହୁଛ?
ହଁ, ଆମେ ଟେଷ୍ଟ କରି କହିବି।
ଦେଖ, ସେ କରି ପୁରା ଝାଳ ନାଳ ହେଇଗଲାଣି। ଓ, ପରିଶ୍ରମର ଫଳ କେମିତିଆ?
ଚିଲି ପନିର।
ନାଇଁ, ମୁଁ କହିବି।
କଣ କହିଲ? ସେ ଯୋଉ ପିଲାଟା କଥା ଟିକେ କରିବି, ଟିକେ କରିବି।
ଏ ପିଟୁ, ତୁ କାହିଁକି ପନିର ଖାଇବୁ?
କୋଉ ପନିର?
ଚିଲି ପନିର ଖାଇବୁ।
ତତେ ଡକାଇନି, ତାକୁ ବି ଡକେଇ ନଥିଲା। ତୁ କେମିତି ପଳେଇ ଆସିଛୁ?
ଚିଲି ପନିର ଖାଅ। ତମକୁ 2ଟା ଚାମଚ ଦିଆଯାଇଛି ଖାଇବା ପାଇଁ।